ସୋ ହେ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ welcome କରୁଛି ପିଲାମାନେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସର 2 ମାର୍କ ସିଲେକ୍ଟେଡ଼, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହଲ୍ରେ ଆସିଲା ବେଳେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପିଲାମାନେ। ଏବଂ ଆ ପୂର୍ବରୁ ଆମେ VST number 1ଟି ସାରି ଦେଇଛନ୍ତି, ତ ଯେଉଁମାନେ ବି ଦେଖିନା ଜଲ୍ଦି ଯାଇ ଦେଖିନିଅନ୍ତୁ। ତାପରେ ଆମେ 3 ମାର୍କ ବି ଦେବା ଏବଂ 8 ମାର୍କ ବି ପ୍ରୋଭାଇଡ଼ ହେଇଯିବ ପିଲାମାନେ। କିଛି ଜମାରୁ ଆପଣମାନଙ୍କୁ ଟେନସନ୍ ହେବା ନାହିଁ, ବାସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ପିଲାମାନେ, ଆଜି ଆମେ 2 ମାର୍କ ଡିସ୍କସନ୍ କରିବା, ତାପରେ ଆମେ 3 ଏବଂ 8 ମାର୍କ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ 2 ମାର୍କ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ପିଲାମାନେ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ। ତ ପିଲାମାନେ, ଯଦି ଆପଣମାନେ ଏଇ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର 180 ସବସ୍କ୍ରାଇବର ମେମ୍ବର୍ସ ପୂରଣ ହୋଇସାରିଛନ୍ତି। ତ ଟିକେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ତ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଯାଅ ଜଲ୍ଦି ଯାଇ, କାରଣ ସେଇଠି ଆପଣଙ୍କୁ 8 ତାରିଖରେ ଆମର ଏକ୍ଜାମ୍ ଅଛି। ତ 7 ତାରିଖ ଦିନ ଆପଣଙ୍କୁ ସବୁ ରିଆଲିଟି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ ପିଲାମାନେ। ତ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କ ପାଇଁ ଭଲ। ତ ଦେଖିବା, ପ୍ରଥମ କୋଶ୍ଚିନ୍ ଅଛି ଆମର ସଂଘୀୟ ରାଷ୍ଟ୍ର ଉପାଦାନ ଗୁଡ଼ିକ କ'ଣ? ଦେଖିବା, ସଂଘୀୟ ରାଷ୍ଟ୍ର ଉପାଦାନ ଗୁଡ଼ିକ ହେଲା ଲିଖିତ ଅନମନୀୟ ସମ୍ବିଧାନ, କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ ଓ ଦୋଷାଧୀନତା ଓ ନିରପେକ୍ଷ ନ୍ୟାୟାଳୟ ଇତ୍ୟାଦି। ତ ସରିଲା ଆମର। ନେକ୍ସଟ ନମ୍ବର କୋଶ୍ଚିନ୍ ଦେଖିବା। ପିଲାମାନେ, ଟିକେ ସ୍ପିଡ଼ କରିଦେଉଛି, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ସ୍ଲୋରେ ଗଲେ ଲେଟ୍ ହେଇଯିବ ଭିଡ଼ିଓ, ଆପଣଙ୍କୁ ବି ବୋରିଂ ଲାଗିବ। ତ ଯୁଗ୍ମ ତାଲିକା, ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବନ୍ତ ରୁହେ। ଏଇଟା MCQ ଆସିପାରେ। କେନ୍ଦ୍ର ଆଇନ, କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ କାହାର ଅଧିକ ବଳ, ମାନେ କାହାର ଅଧିକ ବଳବନ୍ତ ରହେ ନା କେନ୍ଦ୍ର ଆଇନର। ଏଇଟା MCQ ଆମର VS 1 practice ହେଇଯାଇଛି ପିଲାମାନେ, ଯେଉଁମାନେ ବି ଦେଖିନାହାନ୍ତି ଜଲ୍ଦି ଯାଇ ଦେଖିନିଅନ୍ତୁ। ତ ଅବଶିଷ୍ଟ କ୍ଷମତା ଦେଖିବା। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ସ୍ଥାନ ପାଇନଥାଏ, ସେଗୁଡ଼ିକ ଅବଶିଷ୍ଟ କ୍ଷମତା କୁହାଯାଏ। ଏହି ସମ୍ବିଧାନ 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଥାଏ। ତ କେଉଁ ଧାରାରେ? 248 ଧାରାରେ। ଦେଖିବା କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକା ପିଲାମାନେ ଦେଖିବା। ନେକ୍ସଟ ନମ୍ବର କେନ୍ଦ୍ର ତାଲିକା। କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ 3 ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଏହି ତାଲିକା 99 ଗୋଟି ବିଷୟ ଉପରେ ଆଇନ ପ୍ରଣୟନ ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଅଛି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶସାରା ଏକ ପ୍ରକାର ଆଇନ ପ୍ରଣୟନ ଆବଶ୍ୟକତା ରହିଅଛି। ଦେଖିବା ପିଲାମାନେ ରାଜ୍ୟ ତାଲିକା। ତ ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ କ୍ଷମତା ଭିତରୁ ଗୋଟେ ଆପଣଙ୍କର ଗ୍ୟାରେଣ୍ଟି 100% ସିଓର 3 ମାର୍କ ପଡ଼ିବ। ତ ଦେଖିନେବେ, PDFଟା ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ ପିଲାମାନେ, ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ରାଜ୍ୟ ତାଲିକାଭୁକ୍ତ 61 ବିଷୟ ଉପରେ ଆଇନ ପ୍ରଣୟନ କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଅଛି। ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଆଦି ଅଞ୍ଚଳ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ଅଟେ। ଜରୁରୀ ପରିସ୍ଥିତି 250 ଧାରା, ରାଜ୍ୟସଭା ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ କ୍ରମେ 252 ଧାରା, ଆନ୍ତର୍ଜାତିକ ଚୁକ୍ତି କାର୍ଯ୍ୟକାରିତା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରେ। ଏଇ ଯେଉଁ ଧାରା ଗୁଡ଼ିକ ସବୁଗୁଡ଼ିକ ମନେ ରଖିଦିଅନ୍ତୁ ପିଲାମାନେ, MCQ ବି ଆସିପାରେ। ତ PDF ତ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, କିଛି ଅସୁବିଧା ନାହିଁ। ତ ଧରିତ୍ରୀ ସମ୍ମିଳନୀ, ଧରିତ୍ରୀ ଶିଖର ସମ୍ମିଳନୀ ଗୁରୁତ୍ୱ କ'ଣ ଦେଖିବା। ପରିବେଶ ଉନ୍ନୟନ ସମ୍ପର୍କୀୟ ଜାତିସଂଘର ସମ୍ମିଳନୀ ଧରିତ୍ରୀ ଶିଖର ସମ୍ମିଳନୀ ନାମରେ ପରିଚିତ। ଏହି ସମ୍ମିଳନୀରେ 1992 ମସିହା ଜୁନ୍ 3 ତାରିଖ, ସରି, ଜୁନ୍ 3ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲ ରିଓ ଡି ଜେନେରାଲଠାରେ ଅନୁଷ୍ଠିତ ହୋଇଥିଲା। ତ ଧରିତ୍ରୀ ଶିଖର ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ଜେନେରାଲ ରିଓଠାରେ ହୋଇଥିଲା। ଏଠାରେ ପରିବେଶ ସୁରକ୍ଷା ସମ୍ପର୍କିତ 21ଟି କାର୍ଯ୍ୟସୂଚୀ ଗୃହୀତ ହୋଇଥିଲା। ତ ନେକ୍ସଟ ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଆତଙ୍କବାଦୀ ସନ୍ତ୍ରାସବାଦ କ'ଣ? ହଫମ୍ୟାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣ ଭିତ୍ତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ହିଂସାତ୍ମକ କାର୍ଯ୍ୟକ୍ରମ ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା, ସରି, କାର୍ଯ୍ୟ କରୁଥିବା, ଏଇଟା ତଟା ଲାଗିଯାଇଛି ପିଲାମାନେ, ଏଇଟା କାର୍ଯ୍ୟ କରୁଥିବା ପ୍ରକ୍ରିୟା ଅଟେ। ଏହି ଜାତୀୟ ସଂହତିରେ ପ୍ରଧାନ ଅନ୍ତରାୟ ଅଟେ।
ସରି, ସଂହତିର, ଟିକେ ମିଷ୍ଟେକ୍ ହେଇଗଲା, ସଂହତିର ପ୍ରଧାନ ଅନ୍ତରାୟ ଅଟେ। ତ ଦେଖିବା ବିସ୍ଥାପନ କହିଲେ କ'ଣ ବୁଝୁଛ? ଦେଶର ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଛି। ଏହି ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା କାର୍ଯ୍ୟକାରିତା ପାଇଁ ଗୋଟିଏ ସ୍ଥାନ ସ୍ଥାୟୀ ଭାବେ ବସବାସ କରୁଥିବା ଅଧ, ସରି, ଏଇଟା ଅଧିବାସୀଙ୍କୁ ହେଲା, ଏଇଟା ତଟା ଲାଗିଯାଇଛି ମଝିରେ, ଅଧିବାସୀଙ୍କୁ ବାସଚ୍ୟୁତ କରାଯାଇ ଅନ୍ୟ ଏକ ସ୍ଥାନ ଥାଇ ଥାଇ ସରି ଥଇଥାନ କରିବା ପ୍ରକ୍ରିୟାକୁ ବିସ୍ଥାପନ କୁହାଯାଏ। ବିକାଶ ପାଇଁ ବିସ୍ଥାପନ ଅବଶ୍ୟମ୍ଭାବୀ ହୋଇଥିଲେ ମଧ୍ୟ ଯଥାର୍ଥ ପୁନର୍ବସିତ କାର୍ଯ୍ୟକ୍ରମ ବିନା ଏହା ଜନ ଅସନ୍ତୋଷ ବୃଦ୍ଧି କରିଥାଏ। ନେକ୍ସଟ ନମ୍ବର, ପରିବେଶ ସୁରକ୍ଷା ଆନ୍ଦୋଳନ। ପରିବେଶ ସୁରକ୍ଷା ଆନ୍ଦୋଳନ ଦେଖିବା। ଦେଶ ଶିଳ୍ପ ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଅଛି। ସହନୀୟ ବା ଧରଣୀୟ ବିକାଶ ସହିତ ପରିବେଶ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ସୂତ୍ରପାତ ହୁଏ, ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ କୁହାଯାଏ। ଚିଲିକା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନିର୍ଦ୍ଦେଶ ଉପତ୍ୟକା ଆନ୍ଦୋଳନ ଆଦି ଏହାର ଉଦାହରଣ ଅଟେ। ତ ପିଲାମାନେ, ଏଇ ଯେଉଁ ଯେତିକି ଆନ୍ଦୋଳନ ଏଠି କୁହାଯାଏନି, ସବୁଗୁଡ଼ିକ 3 ମାର୍କରେ ଆପଣଙ୍କର ଆସିଲା ଭଳି କୋଶ୍ଚିନ୍। ଏଗୁଡ଼ିକ ବି ଆମେ ଡିସ୍କସନ୍ କରିବା ପିଲାମାନେ, କିଛି ଟେନସନ୍ ହେବା ନାହିଁ। ଜାତିବାଦ କ'ଣ ଦେଖିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍, ଜାତିବାଦ କ'ଣ ନା ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଓ ମର୍ଯ୍ୟାଦା ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଓ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଏହି ସଚେତନଶୀଳ କ୍ଷମତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହା ଜାତିବାଦ ନାମରେ ପରିଚିତ। ଏହା ଜାତି ସହିତ ଏହା ସଂହତିର ସୂତ୍ର ଅଟେ। ଭାରତ ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିର ଏହାର କୁପ୍ରଭାବ ରହିଅଛି। ତ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଲାହୋର ଘୋଷଣାନାମା ପିଲାମାନେ 2000 ଏଇଟା 24ରେ ବୋଧେ ଆସିଥିଲା। ତ ଏଇ ବର୍ଷ ବି ଆସିବାରେ କିଛି ଏମିତି ନାହିଁ। ତ ଦେଖିନେବା ପିଲାମାନେ, ଏଇଟା କେଉଁ ବର୍ଷ ଆସିଥିଲା। ତ ପିଲାମାନେ, ଆପଣମାନଙ୍କୁ ଗୋଟେ ଆପ୍ଟେ ମୁଁ ପ୍ରୋଭାଇଡ଼ କରିବି। ସେ ଆପ୍ଟା ନା ଆପଣଙ୍କ ପ୍ରିଭିୟସ୍ ଯେତିକି ବି ମାନେ 2000 ଯେବେଠୁ ଆମର 2007ରୁ ଧରିକି 2000, ସରି, 27 ହେଇଗଲା, 2007 ଧରିକି 2024 ପର୍ଯ୍ୟନ୍ତ ଯେତିକି ବି ଆମର ପ୍ରିଭିୟସ୍ କୋଶ୍ଚିନ୍ ଅଛି, ସବୁଗୁଡ଼ିକ ସେ ଆପ୍ରେ ଆଭେଲେବଲ୍ ଅଛି ପିଲାମାନେ। ତ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ସେ ଆପ୍ ଆପଣମାନେ ଦେଖିପାରିବେ ପ୍ରିଭିୟସ୍ ଯେତିକି ବି 20 କୋଶ୍ଚିନ୍ ଅଛି। ତ ପିଲାମାନେ, ପଲିଟିକାଲ୍ ସାଇନ୍ସ ନା ଯେତେ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତେ ଭଲ, କାରଣ ରିପିଟେଡ଼ କୋଶ୍ଚିନ୍ ଆମର ବେଶୀ ଆସେ ପଲିଟିକାଲ୍ ସାଇନ୍ସରେ। ତ ପ୍ରୋଭାଇଡ଼ କରିଦେବି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। 1919 ମସିହା ଫେବୃଆରୀ 3 ତାରିଖ ଭାରତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳ ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣା ଭାବେ ପରିଚିତ। ଏହି ଘୋଷଣାନାମାରେ ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟା ସମାଧାନ ପାଇଁ ଘୋଷଣା କରାଯାଇଥିଲା। ଟିକେ ଦେଖିବା ବ୍ରିଟେନ୍ ଉଡ୍ସ ସମ୍ମିଳନୀ। ଏଇଟା ପିଲାମାନେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ବିଶ୍ୱ 44ଟି ଦେଶରୁ 73, ସରି, 730 ଜଣ ପ୍ରତିନିଧିକୁ ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1944 ମସିହା ଜୁଲାଇ 1ରୁ 22 ତାରିଖ ମଧ୍ୟରେ ଜାତିସଂଘ ଅର୍ଥନୈତିକ ସମ୍ମିଳନୀ ହିସାବରେ ଆମେରିକାର ବ୍ରିଟେନ୍ ଉଡ୍ସଠାରେ ବ୍ରିଟେନ୍ ଉଡ୍ସ ସମ୍ମିଳନୀ ଅନୁଷ୍ଠିତ, ସରି, ବ୍ରିଟେନ୍ ଉଡ୍ସଠାରେ ବ୍ରିଟେନ୍ ଉଡ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱର ଅର୍ଥନୈତିକ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଆନ୍ତର୍ଜାତିକ ପୁନର୍ଗଠନ ଓ ବିକାଶ ପାଇଁ ଆଇବାର୍ଡ଼ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IFM ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲା। ଏଇଟା ପିଲା ତଟା ଲାଗିଯାଇଛି, ଟିକେ ମିଷ୍ଟେକ୍, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ତ ସେଥିପାଇଁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେତୋଟି କଲେ? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ୍ ପିଲାମାନେ ଆମେ 12ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆମେ 12ଟି 7ଟି ଆମକୁ ଏକ୍ଜାମ୍ ହଲ୍ରେ ଲେଖିବାକୁ ଅଛି 2 ମାର୍କର। ତ ପିଲାମାନେ, ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ତ ଏଇ କ୍ୱେଶ୍ଚିନ୍ ଭଲ ଭାବେ ଡିସ୍କସନ୍ କରିଦିଅ। ଆ ଭିତରୁ ହିଁ ଆପଣଙ୍କର ଆସିବାର 100% ସିଓର ଅଛି ପିଲାମାନେ, ଚାନ୍ସେସ୍ ବହୁତ ଚାନ୍ସେସ୍ ରହୁଛି। ତ ଆପଣଙ୍କୁ 7 ତାରିଖ ଦିନ ରିଆଲିଟି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ ସକାଳ 6ଟାରୁ ଆରମ୍ଭ କରିକି 8 ତାରିଖ ଦିନ ଆମର ସକାଳ 6ଟା ପର୍ଯ୍ୟନ୍ତ। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇଯାଆନ୍ତୁ ଜଲ୍ଦି ଯାଇକି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ରହୁଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କେଉଁଠି ଟିକେ ମିଷ୍ଟେକ୍ ହେଇଯାଇଥିବ, ତାହେଲେ ଟିକେ ଆଡ଼ଜଷ୍ଟ କରିନେବେ ପିଲାମାନେ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଲାଇକ୍ ଗୋଟେ କରିଦେବେ ଏବଂ ସାଙ୍ଗମାନଙ୍କ ସେୟାର କରିଦେବେ, କାରଣ ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ହଲ୍ରେ ଥୁଆ ହେଇଥିବ ବୋଲି ଜାଣିନିଅନ୍ତୁ। ତ ରହୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।